ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଅବହେଳା, ଚତୁର୍ଥ ଶ୍ରେଣୀ ଛାତ୍ରର ମୁଣ୍ଡ ଫାଟି ତିନୋଟି ସିଲାଇ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା, ଚତୁର୍ଥ ଶ୍ରେଣୀ ଛାତ୍ରର ମୁଣ୍ଡ ଫାଟି ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର। ସୂଚନା ମୁତାବକ, ବିଜୟନଗର ଗାଁର ନବୀନ ପଟିଆଙ୍କ ପୁଅ ଗୀତ ଗୋବିନ୍ଦ ପଟିଆଙ୍କ ବିଦ୍ୟାଳୟରେ ଖେଳୁଥିବା ସମୟରେ ତଳେ ପଡ଼ି ମୁଣ୍ଡରେ ଆଘାତ ଲାଗି ତିନୋଟି ସିଲାଇ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତ ବିଜୟନଗର ସରକାରୀ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟଠାରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତ ଅବହେଳା ଯୋଗୁଁ ଏଭଳି ଘଟଣା ହୋଇଥିବା ସୂଚନା ରହିଛି। ଏହି ଘଟଣାର ଖବର ପାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦେହ ଖରାପ ହୋଇଥିବା ବାହାନା କରିଥିଲେ। ଛାତ୍ରଙ୍କ ପିତା କହିବା ଅନୁଯାୟୀ, ଏହି କଥାକୁ ଚପେଇ ଦେବା ପାଇଁ ଶିକ୍ଷୟିତ୍ରୀ ତାଙ୍କୁ ନେହୁରା ହୋଇଥିଲେ। ଏଣୁ ମୁଁ ବି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୁହଁ ଦେଖି କିଛି କହିନାହିଁ ବୋଲି କହିଛନ୍ତି। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ବହୁତ ଅବହେଳା ଓ ବିଦ୍ୟାଳୟକୁ ଠିକ୍ ସମୟରେ ନ ଆସିବା, ଛାତ୍ରଛାତ୍ରୀଙ୍କୁ ଭଲ ଖାଇବା ନ ଦେବା, ଷ୍ଟାଫ ରୁମ୍ରେ ମୋବାଇଲ ଦେଖୁଥିବା ମଧ୍ୟ ଗାଁ ଲୋକଙ୍କ ଦ୍ୱାରା ଅଭିଯୋଗ ରହିଛି। ଏହି ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ କିଛି ହୋଇନାହିଁ, ପିଲା ଭଲ ଅଛି, ଟିକିଏ ଆଞ୍ଚୁଡ଼ି ହୋଇଛି, ପିଲା ବର୍ତ୍ତମାନ ଭଲ ଅଛି ବୋଲି ଦାୟିତ୍ୱହୀନ ମନ୍ତବ୍ୟ ପ୍ରକାଶ କରିଛନ୍ତି। ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।